ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କୃଷି ଆଇନକୁ ବିରୋଧ କରି 12 ଦିନ ହେବ ଧାରଣା। ଚାଷୀ ସଂଗଠନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀମାନେ। ପୁଣି ଥରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଚାଷୀ। କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଶେଷ ହେବନି। ଆସନ୍ତାକାଲି ଭାରତ ବନ୍ଦ ଯାକି ଆନ୍ଦୋଳନ ହେବ ବୋଲି ଚାଷୀମାନେ କହିଛନ୍ତି। ଚାଷୀଙ୍କୁ ସମର୍ଥନ ପାଇଁ ସିଙ୍ଘୁ ସୀମାରେ ପହଞ୍ଚିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ଯୁଦ୍ଧରେ ହାରିଗଲେ ଟେଲି ଅଭିନେତ୍ରୀ ଦିବ୍ୟା, ଯାକି ୟେ ରିଶ୍ତା କ୍ୟା କେହଲାତା ହେର ଯାକି ଅଭିନୟ କରିଥିଲେ। 3 ନମ୍ବର ଅପଡେଟ୍ ରହିଛି, ମାଂସ ଦୋକାନୀର ବକେୟା ପାଉଣାକୁ ନେଇ ହତ୍ୟାକାଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲା ବନ୍ଦମୁଣ୍ଡା ଥାନା ଅନ୍ତର୍ଗତ ଯାକି ତିଲିକା ନଗର ଅଞ୍ଚଳରେ ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ, ସେହି ଅଞ୍ଚଳର ପଦ୍ମଲୋଚନ ପୂର୍ତ୍ତି ନାମକ ଜଣେ ବ୍ୟକ୍ତିଙ୍କଠାରୁ ମାଂସ କିଣା ବାବଦକୁ ଦୋକାନୀ ଦେବାଶିଷ ସାହୁଙ୍କ ଠାରୁ 3000 ଟଙ୍କା ପାଇବାର ଥିଲା। ତ ଦେବାଶିଷ ଗତ ଶୁକ୍ରବାର ଦିନ ବକେୟା ରାଶି ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ପରେ ହାତାହାତି ହୋଇଥିଲା। ତ ଅଭିଯୋଗ ଅନୁଯାୟୀ ଦେବାଶିଷ ଏକ ଠେଙ୍ଗାରେ ଆକ୍ରମଣ କରିବାରୁ ପଦ୍ମଲୋଚନ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘଟଣା ପରଠାରୁ ଫେରାର ହୋଇଛନ୍ତି ଅଭିଯୁକ୍ତ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ଫେଲ୍ ମାରିଛି। 5 ଆତଙ୍କବାଦୀଙ୍କୁ ଗିରଫ କଲା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ବାଇକ୍ ସହଯାତ୍ରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା ଜାନୁଆରୀ ମାସରୁ ନିୟମ ସବୁ କଡ଼ାକଡ଼ି ପାଳନ ହେବ, ଯାହାକି ଯେଉଁମାନେ ଆଇନକି ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କୁହାଯାଇଛି। ଯାହାକି ଯିଏ ଗାଡ଼ି ଚଲାଉଥିବ ସିଏ ବି ହେଲମେଟ୍ ପିନ୍ଧିବ, ଯିଏ ଗାଡ଼ି ପଛରେ ବସିଥିବ ସିଏ ବି ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ବୋଲି ସୂଚନା ରହୁଛି। ତ ତା ଦ୍ୱାରା ହେଲମେଟ୍ ଦୋକାନରେ ଧୀରେ ଧୀରେ ବେପାର ମଧ୍ୟ ବଢ଼ିବା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, କୁହୁଡ଼ିର ଚାଦରରେ ଆଚ୍ଛାଦିତ ହେଉଛି ରାଜ୍ୟ, ଯାହାକି ଆଗକୁ କିଛି ଦିନ ବି ଏଇଭଳି କୁହୁଡ଼ିରେ ଆସ୍ତରଣ ବଢ଼ିବ, ଯାହାକି 8ଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ ଭଳି ସୂଚନା ରହିଛି। ଯାହାକି ଏଥିସହିତ ରାଜ୍ୟରେ ବାକି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ 7 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ମୋଟ ମୃତ୍ୟୁ ସଂଖ୍ୟା 1778କୁ ବୃଦ୍ଧି ପାଇଛି। ଯାହାକି କଟକ ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ, ସୁନ୍ଦରଗଡ଼, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 368 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 212 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 156 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,21,564କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ପରୀ ହତ୍ୟା ଘଟଣାରେ ରାଜଭବନ ସମ୍ମୁଖରେ ବିଜେପିର ଧାରଣା, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି। 10 ନମ୍ବର ଅପଡେଟ୍ ରହିଛି, ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ଲାଗି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେବା ପରେ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଶିଳାନ୍ୟାସ ଉତ୍ସବ ନିମନ୍ତେ ଅନୁମତି ଦେଲେ ସୁପ୍ରିମକୋର୍ଟ। 11 ନମ୍ବର ଅପଡେଟ୍ ରହିଛି, କୋଭିଡ ଟିକା କୋଭିସିଲ୍ଡର ଜରୁରୀକାଳୀନ ବ୍ୟବହାର ଲାଗି ଭାରତ ସରକାରଙ୍କ ମଞ୍ଜୁରୀ ଲୋଡ଼ିଲା ସିରମ୍ ଇନଷ୍ଟିଚ୍ୟୁଟ୍। 12 ନମ୍ବର ଅପଡେଟ୍ ରହିଛି, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର, କଟକରେ ପ୍ରସ୍ତୁତି ଜୋର ଧରିଛି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ପୁରୀ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଯାହାକି ଖୁବ୍ ଶୀଘ୍ର 24 ଘଣ୍ଟିଆ କଲ୍ ସେଣ୍ଟର ଖୋଲାଯିବ। ଲୋକଙ୍କ ଅଭିଯୋଗ ସିଧାସଳଖ ଯେଭଳି ତୁରନ୍ତ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେଇହେବ ସେଥିଲାଗି ଯୋଜନା କରାଯାଉଛି। କଲ୍ ସେଣ୍ଟର ନମ୍ବର 7653891030 ନମ୍ବରରେ ଲୋକେ ନିଜର ସମସ୍ୟା ଜଣାଇ ପାରିବେ। ଯାହାକି ଏ ନମ୍ବରରେ ସିଧାସଳଖ କଲ୍ କରି ନହେଲେ ହ୍ୱାଟ୍ସଆପ୍ରେ ମେସେଜ ଜରିଆରେ ଆପଣମାନେ ନିଜର ସମସ୍ୟା ଜଣାଇ ପାରିବେ। ଯଦି କୌଣସି ବ୍ୟକ୍ତି ନିଜର ସମସ୍ୟା ସମ୍ପର୍କରେ ମେସେଜ କରି ଜଣାନ୍ତି, ତେବେ ତୁରନ୍ତ ଏହାକୁ ଗ୍ରହଣ କରାଯିବ ବୋଲି ଯାହାକି ପୋଲିସ ପକ୍ଷରୁ ସୂଚନା ରହିଛି। ତ 24 ଘଣ୍ଟାରେ ବିଭିନ୍ନ ଅଭିଯୋଗ ଉପରେ ଯାହାକି ଏସ୍ପି ନିଜେ ସମୀକ୍ଷା କରିବେ। ଏଥିଲାଗି ଏକ ରିସେପସନ୍ ସେଣ୍ଟର ଯାହାକି ଡିପିଓ ପୁରୀରେ ପ୍ରତିଷ୍ଠା କରାଯିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଲାଗୁ କରିଥିବା ନୂଆ କୃଷି ଆଇନକୁ ବିରୋଧ କରି କୃଷକମାନେ ଡିସେମ୍ବର ମାସ 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ 11 ଦିନ ଧରି ଚାଷୀମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ ପରେ ବି କୌଣସି ଯାହାକି ଫଳାଫଳ ବାହାରି ପାରିନାହିଁ। ଯାହାକି ଡିସେମ୍ବର ମାସ 9 ତାରିଖରେ ପୁଣି କେନ୍ଦ୍ର ସରକାର ଚାଷୀ ସଂଗଠନ ମଧ୍ୟରେ ଆଲୋଚନା ହେବ। ତ ତା ପୂର୍ବରୁ ଚାଷୀ ସଂଗଠନ ଯାହାକି ଭାରତ ବନ୍ଦ ଡାକରା ଦେଇଛନ୍ତି। ବନ୍ଦରେ ସାମିଲ ହେବା ପାଇଁ ସବୁ ଦଳକୁ ଆହ୍ୱାନ ଦିଆଯାଇଛି। ତେବେ ଭାରତ ବନ୍ଦ ପରେ କ'ଣ ସବୁ ବନ୍ଦ ରହିବ, କ'ଣ ଖୋଲା ରହିବ, ଆସନ୍ତୁ ଜାଣିନେବା। ତ ଦେଖନ୍ତୁ, ଆସନ୍ତାକାଲି ହେବାକୁ ଥିବା ଭାରତ ବନ୍ଦ ବେଳ ଯାହାକି ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଯାହାକି ସମୟ ମଧ୍ୟରେ ଦେଶରେ ସମସ୍ତ ପ୍ରକାର ବ୍ୟବସାୟିକ କାରବାର ବନ୍ଦ ରହିବା ସହିତ ହରିୟାଣା, ପଞ୍ଜାବ, ରାଜସ୍ଥାନର ସମସ୍ତ ମଣ୍ଡି ବନ୍ଦ ରହିବ ବୋଲି ସୂଚନା ରହିଛି। ତେବେ ବିବାହ କାମ ପାଇଁ ଅନୁମତି ରହିଛି। ଆମ୍ବୁଲାନ୍ସ ଆଉ ଜରୁରୀକାଳୀନ ସେବା ପାଇଁ ମଧ୍ୟ ଅନୁମତି ମିଳିଛି ବୋଲି ସୂଚନା ରହିଛି। ତ ତେବେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ରହିବ, ଚାଷୀମାନେ ଚେତାବନୀ ଦେଇଛନ୍ତି। ଯଦି ସରକାର ଆମ ଦାବି ନ ମାନିବେ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛନ୍ତି। ତେବେ କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କୁହାଯାଇଛି। ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ। ତେବେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯାହାକି ଚକା ଜାମ୍ ରହିବ ବୋଲି ସୂଚନା ରହିଛି। ଦୁଗ୍ଧ, ଫଳ ଆଉ ପରିବା ଗାଡ଼ି ମଧ୍ୟ ବନ୍ଦ ରହିବ। ତେବେ ବାହାଘର ଆଉ ଜରୁରୀକାଳୀନ ସେବା ଉପରେ କୌଣସି କଟକଣା ନାହିଁ। 15 ନମ୍ବର ଅପଡେଟ୍ ରହିଛି, 2021ରେ ମାଡ଼ ହେବ ବଡ଼ ଧୂମକେତୁ, ବ୍ୟାପିବ ମହାମାରୀ, ଯାହାକି ସମୁଦ୍ରରେ ଲୀନ ହେବ ହୋଇଯିବ ଭୂଖଣ୍ଡ। ଯାହାକି ଏମିତି କିଛି କହୁଛି 465 ବର୍ଷର ତଳର ବହି ଲେସ୍ ପ୍ରଫେଟିସ୍ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ଭାଇରସ ଦ୍ୱିତୀୟ ଲହରୀକୁ ନେଇ ଭୟ ରହିଛି। ଦୈନିକ ସଂକ୍ରମଣ କମିଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ତ ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଆଦି ବନ୍ଦ ରହିଛି। ତ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ବେସରକାରୀ ସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.